ଷଡ଼ଙ୍ଗୀ, ଗୋପାଳଜୀ ମନ୍ଦିର ପୂଜକ। ଆଜି ରଥଯାତ୍ରା ଆଉ ନବଯୌବନ ଦର୍ଶନ ଦୁଇଟା ଯାକ ଗୋଟେ ତିଥିରେ ପଡ଼ୁଛି। ଆଉ ଆଜି ସକାଳୁ ଠାକୁରଙ୍କର ସୂର୍ଯ୍ୟ ପୂଜା, ସକାଳ ଧୂପ ସରିଲା ପରେ ଠାକୁର ବେଶ ହେଇକି ନେତ୍ରୋତ୍ସବ ଲାଗି ଆସିକି ବେଦୀରେ ବସିଛନ୍। ବର୍ତ୍ତମାନ କର୍ତ୍ତା କଳିକେଶ ନାରାୟଣ ସିଂହଦେଓ, ଆମର ପ୍ରିୟ MLA ବସିଛନ୍ ଆଉ ପୂଜା ଚାଲିଛେ। ପୂଜା ଚାଲିଲା ପରେ ହୋମ ହେବା, ହୋମ ପରେ ଅନ୍ନଭୋଗ ପ୍ରସାଦ ଲାଗ୍ବା, ଅନ୍ନପ୍ରସାଦ ଲାଗଲା ମହାପ୍ରଭୁ ପୁଣି ଯାତ୍ରା ପାଇଁ ବେଶ ହେବେ। ଯାତ୍ରା ବେଶ ସରିଲା ପରେ ମହାପ୍ରଭୁ ଆସି ବସିବେ, ପୁଣି ପୂଜା ହେବା, ପୂଜା ହେଲା ପରେ ମହାପ୍ରଭୁ ପହଣ୍ଡି କରିବେ। 4:30 ବଜେ ପହଣ୍ଡି ଅଛି।
ଜନସମାଗମ ବହୁତ ହେବା, କାଣା କହିବେ?
ଆଜି ଜନସମାଗମ ବହୁତ ହେବା, ପ୍ରଶାସନ ତତ୍ପର ଅଛନ୍, ସବୁ କଣ୍ଟ୍ରୋଲ କରିକି ତାଙ୍କୁ ଚାଲିବେ ଆଣ୍ଡ ବହୁତ ସୁନ୍ଦର ଭାବରେ ଆଜି ରଥଯାତ୍ରାଟା ସମ୍ପୂର୍ଣ୍ଣ ହେବ।
ସୁରକ୍ଷା ବ୍ୟବସ୍ଥା କେନ୍ତା ଅଛି ସାର୍?
ସୁରକ୍ଷା ବ୍ୟବସ୍ଥା ଭଲ ଅଛି ଆଜ୍ଞା।
ଏ ଗୋପାଳଜୀ ମନ୍ଦିରଟା ରାଣୀମା ଦ୍ୱାରା ଗଠନ ହେଇଥିଲା। ଆଉ ଖୁସିର କଥା ଅଛି କି ନବୀନ ବାବୁଙ୍କର ସରକାରରେ କିଛି ଅନୁଦାନ ମଧ୍ୟ ଆସିଛି ଗୋପାଳଜୀ ମନ୍ଦିର ଲାଗି, ସମଲେଶ୍ୱରୀ ପାଟନେଶ୍ୱରୀ ମନ୍ଦିର ଲାଗି, କୋଶାଳଖୋଳା ମଣ୍ଡପ ଲାଗି। ଆଉ ଏ ଏରିଆକୁ ଆମେ ଗୋଟେ ଟେମ୍ପଲ କମ୍ପ୍ଲେକ୍ସଟା କରିବା ଚାହୁଁଛୁ। ଆଉ ଏ ପବିତ୍ର ଜଗନ୍ନାଥ ରଥଯାତ୍ରା ଦିନରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି କି ବଲାଙ୍ଗୀର ତଥା ଓଡ଼ିଶା ଲୋକଙ୍କ ଉପରେ ତାଙ୍କ ଆଶୀର୍ବାଦ ଥାଉ, ତାଙ୍କ ପରିବାର ଉପରେ ଆଶୀର୍ବାଦ ଥାଉ, ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଯାଉ।
आप यही बोलेंगे, आज बहुत शुभ दिन है, आज रथ यात्रा का दिन है और आज हमको यहाँ पे पूजा करके पूरे अंचल के लोग के लिए हम प्रार्थना करते हैं कि उनके जो वर्ष है वो अच्छे से चले और महाप्रभु जगन्नाथ का आशीर्वाद सबके ऊपर हमेशा रहे।
आज महाप्रभु का पहंडी होगा और आप लोग उपस्थित होंगे, कैसा फील हो रहा है? महाप्रभु का पकड़ेंगे सुभद्रा को, कैसा फील?
मुझे बहुत ही अच्छा लग रहा है और बच्चे भी हैं साथ में, पूरा परिवार साथ में है और ये बहुत ही शुभ अवसर है, तो बहुत ही अच्छा लग रहा है।
ଅଛି ପୌରପାଳିକା ଆଡ଼ୁ କାଣା କାଣା ବ୍ୟବସ୍ଥା ସବୁ ହେଇଛି ଟିକେ?
ପହିଲା ତ ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି। ଆମର ସାଙ୍ଗେ ଆଜି ଆମର ବଲାଙ୍ଗୀରର ନୂଆ ବିଧାୟକ କଳିକେଶ ନାରାୟଣ ସିଂହଦେଓ ତାଙ୍କର ପରିବାର ସହିତ ଉପସ୍ଥିତ ଅଛନ୍, ସେଟା ବି ଆମର ଲାଗି ଗୋଟେ ବହୁତ ଖୁସିର ବିଷୟ। ତା ଛଡ଼ା ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି, ଯେନ୍ତାକି ସାନିଟେସନର ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି ଆଉ କେନ୍ତାକରି ଶାନ୍ତି ଶୃଙ୍ଖଳା ସହିତ ପୂଜାଟା ଠିକ୍ ହିସାବରେ ହେବା, ସେଥିର ଲାଗି ପୋଲିସ ଡିପାର୍ଟମେଣ୍ଟକେ ବି ନିର୍ଦ୍ଦେଶ ଦିଆଯାଇଛି। ତ ସମସ୍ତେ ଆସୁନ୍, ଭଲକରି ପୂଜା କର୍ମା ଆଉ ଭଗବାନଙ୍କର ଆଶୀର୍ବାଦ।
ମ୍ୟାଡ଼ାମ, ଲୋକଙ୍କ ସୁରକ୍ଷା ବ୍ୟବସ୍ଥା କେନ୍ତା ହେଇଛି?
ଦେଖୁନ୍, ପୋଲିସ ଡିପାର୍ଟମେଣ୍ଟକେ ବି ଆଗରୁ ନିର୍ଦ୍ଦେଶ ଦିଆଯାଇଛି, କେନ୍ତା କରି କୌଣସି ଜାଗାରେ କିଛି ଅଘଟଣ ନାଇଁ ଘଟିବା, ଗଣ୍ଡଗୋଳ ନାଇଁ ହେବାର, ସେ ଉପରେ ନିର୍ଦ୍ଦେଶ ଦିଆଯାଇଛି।
ମୋ ନାଁ ସୋନାଲି ବିଶି, ଘରଟା ସୋନପୁର। ଦେଖୁନ୍, ବଲାଙ୍ଗୀରଟା ତ ମୋର୍ ମା ଘର, ଆଉ ଗୋପାଳଜୀ ମନ୍ଦିର ମୋର୍ ମାମୁଁ ଘରେ। ଛୁଆ ବେଲୁ ଆମେ ମହାପ୍ରଭୁଙ୍କର ସେବା କରି ଆସୁଛୁ, ମହାପ୍ରଭୁଙ୍କର ସାଙ୍ଗେ ପୁରା ଘରୋଇ ଏନ୍ତା ଆମର ସମ୍ପର୍କ ପୁରା ଅଛି। ଆଉ ମୋର ସବୁ ପଶ୍ଚିମାଞ୍ଚଳବାସୀ, ପୁରା ଓଡ଼ିଶାବାସୀକୁ ମୁଁ ଏ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଦେମି ଆଉ ସମସ୍ତଙ୍କର କେନ୍ତା ନା ଜୀବନଟା ସୁଖମୟ ହେଉ ବୋଲି ଏତେ ମୋର କାମନା। ଜୟ ଜଗନ୍ନାଥ।